ଆପଣମାନେ ଦେଖୁଛନ୍ତି ଅଧରାତି ମାନେ ରାତି 2ଟାର ଏହି ସ୍ୱର୍ଗଦ୍ୱାରର ଦୃଶ୍ୟ। ଆପଣମାନେ ଦେଖିପାରୁଛନ୍ତି ଅଧରାତିରେ କିପରି ମୃତ୍ୟୁର ତାଣ୍ଡବ। କଣ ଚାଲିଛି ସ୍ୱର୍ଗଦ୍ୱାରରେ? ଜୀବନ କାଳର ତମାମ ପାପକୁ ଆଜି ଏହି ସ୍ୱର୍ଗଦ୍ୱାର ନିଜେ ଜାଳି ଦେଉଛି। ଏହି ପବିତ୍ର ସ୍ଥାନରେ ଆତ୍ମା ଓ ପରମାତ୍ମାଙ୍କର ମିଳନ ହେଉଛି। ସବୁ ଶବ, ସବୁ ଶରୀର ଚାଲିଯାଉଛି ସେହି ଜଗନ୍ନାଥଙ୍କ ଶରଣକୁ। କ୍ଷଣିକ ମଧ୍ୟରେ ଭସ୍ମ ହୋଇଯାଉଛି ଶରୀରର ସମସ୍ତ ଦେହାବଶେଷ।